ଆମେ ଓଡ଼ିଆ ଭାରି ବଢ଼ିଆ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ। ହ୍ୟାଲୋ ମୋର ୱାଇଟି ପରିବାର, ଆପଣ ସମସ୍ତଙ୍କୁ ଜୟ ଜୋହାରୀ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ତ ଆଶା କରେ ଆଉ ମୋ ପ୍ରଭୁଠାରେ ପ୍ରାର୍ଥନା କରେ, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କର ଯାହା ବି ଅଭାବ, ସଙ୍କଟ, ଅସୁବିଧାରେ ଅଛନ୍ତି, ପରମେଶ୍ୱର ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ଆଉ ସେ ସମସ୍ତ ବିଷୟଠାରୁ ଉଦ୍ଧାର କରନ୍ତୁ, ଏହା ମୁଁ ପ୍ରାର୍ଥନା କରେ। କାହିଁକି ନା ଅନ୍ୟ ଅନ୍ୟ ଜଣଙ୍କର ଉପକାର କରିବା, ଉପକାର ବିଷୟ ଚିନ୍ତା କରିବା, ପ୍ରଭୁ ନିଶ୍ଚୟ ଶୁଣିଥାନ୍ତି ଆଉ ତାର ଦୁଇ ଗୁଣ ସେ ନିଜକୁ ପ୍ରଦାନ କରିଥାନ୍ତି। ମୁଁ ମଧ୍ୟ ବହୁତ ଭଲରେ ଅଛି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦ୍ୱାରା। ଆଜି ମୁଁ ମୋ ବ୍ୟକ୍ତିଗତର କିଛି କଥା ମୁଁ ଆପଣମାନଙ୍କୁ ଜଣାଉଛି, ଯାହା ଆମ ଓଡ଼ିଶାରେ ଏବେ କିଛି ଯାତ୍ରା ପାର୍ଟିର ଗାଡ଼ି ପଲଟି ପଡ଼ି କିଛି ଲୋକ ପର ହେଇଯାଇଛନ୍ତି, ଆମ ଗହଣରେ ନାହାନ୍ତି ସେମାନେ। ଆଉ ସେମାନଙ୍କୁ ନେଇ ଯେଉଁ ତର୍କ ବିତର୍କ ଆଉ ଯେଉଁ ନ୍ୟୁଜ୍ ହାଇଲାଇଟ୍ ହେଉଛି, ତା ଉପରେ ମୁଁ କିଛି ଉପଦେଶ ଦେବା ପାଇଁ ଚାହେଁ। ଉପଦେଶ, ମୋ ମତାମତକୁ ମୁଁ ଉପସ୍ଥିତି କରିବା ପାଇଁ ଚାହେଁ। Thanks ରାନୀ ପଣ୍ଡା ଦିଦି, ଆପଣ ବହୁତ ଭଲ ଆଉ ବହୁତ ଓଡ଼ିଶାବାସୀଙ୍କ ହୃଦୟରେ ଆପଣ ରହିଛନ୍ତି ମଧ୍ୟ ଆଉ ଉପସ୍ଥିତ ରହିବେ ଆଗକୁ ମଧ୍ୟ, ଏହା ମୁଁ ବିଶ୍ୱାସ କରେ। ଆଉ ଆପଣ ସର୍ବଦା ଆଗ ଧାଡ଼ିରେ ଗୋଟେ ଦୁଃଖୀ, ଗରିବ, ନିରୀହମାନଙ୍କ ସମ୍ମୁଖରେ ପହଞ୍ଚି ଯାଆନ୍ତି। କାହିଁକି ନା ଜଣେ ଦୁଃଖୀ ମଣିଷ ହିଁ ଦୁଃଖର ବେଦନା ବୁଝିପାରିଥାଏ। ଅଭାବଗ୍ରସ୍ତରେ ଗତି କରି ଯେଉଁ ମଣିଷ ବଡ଼ ହେଇଛି, ଆଗକୁ ବଢ଼ିଛି, ସେହି ମଣିଷ ହିଁ ଅନ୍ୟର ଅଭାବଗ୍ରସ୍ତ ବିଷୟକୁ ସେ ଜାଣିଥାଏ। ଆଉ ସେ ଜିନିଷଟା ଆପଣଙ୍କ ପାଖରେ ଅଛି ଆଉ ସେ ଜିନିଷଟା ଆପଣ ଅଙ୍ଗେ ନିଭେଇଛନ୍ତି କହିକି ସେ ଜିନିଷଟା ଆପଣ ଅନ୍ୟମାନଙ୍କ ପାଖରେ ସେୟାର କରୁଛନ୍ତି, ବାଣ୍ଟୁଛନ୍ତି। ସେ ଜିନିଷଟା ଆପଣଙ୍କର ଯେଉଁ ଉତ୍ତମତା ମନରେ ଅଛି, ଉତ୍ତମ କାର୍ଯ୍ୟ କରିବାର ଅଛି, ଆଉ ସେ ଜିନିଷଟାକୁ ବହୁତ ଲୋକ ପସନ୍ଦ କରନ୍ତି ଆଉ କେତେ ଜଣ ନା ପସନ୍ଦ କରନ୍ତି, ଆଉ ସେଥିରେ କିଛି କଥା ନୁହଁ। କିନ୍ତୁ ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ, ସେମିତି ସତ୍ୟ ପଥରେ ଯାଆନ୍ତୁ ଆଉ ସେମିତି ଗରିବ ନିରୀହ ସମାଜ ପ୍ରତି ଯେଉଁ ଗୋଟେ ଭଲ ପାଇବା ଅଛି, ମନରେ ଆଗ୍ରହ ଅଛି, ସେ ଜିନିଷଟା ବାଣ୍ଟି ଚାଲନ୍ତୁ, କରି ଚାଲନ୍ତୁ। ଆପଣଙ୍କ ପରି ଆଉ 100 ରାନୀ ବାହାରନ୍ତୁ, ଏହା ତ ମୁଁ ପ୍ରାର୍ଥନା କରୁଛି। ଆଉ ମୁଁ ମଧ୍ୟ ସାନ ଭଉଣୀ ହିସାବରେ ରାନୀ ଆପଣଙ୍କ ପଛରେ ଠିଆ କେମିତି ହେବି, ମୋ ପାଇଁ ମଧ୍ୟ ପ୍ରାର୍ଥନା କରିଦେବେ। ଆଉ କଥା ହେଲା, ରାନୀ ଦିଦି, ଆପଣ ବହୁତ ଭଲ ଆଉ ସବୁରେ ସୁନ୍ଦର ଆଉ ପୁରୁଣା, ମାନେ ବହୁତ ପୁରୁଣା ରାନୀ ହେଇଗଲା। ଆଉ ଥରେ ଆଜି ମୁଁ ଯାହା ଭିଡ଼ିଓରେ ଦେଖୁଥିଲି, ଗୁରୁ ଭାଇକୁ ଯେଉଁ ସାହିତ୍ୟ ଶୁଣଉଥିଲେ, ପଢ଼ଉଥିଲେ, ସେ ଜିନିଷଟା। ଆଉ ରାନୀ ଦିଦି ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ଖାଲି ବଡ଼ମାନେ ଦେଖନ୍ତି ନାହିଁ, ଛୋଟମାନେ ବି ଦେଖନ୍ତି, ଛୋଟ ପୁଅ ଝିଅମାନେ। କାହିଁକି ଆପଣଙ୍କୁ ସମସ୍ତେ ଭଲ ପାଆନ୍ତି। ଆଉ ଗୋଟେ ବ୍ୟକ୍ତି ପାଇଁ 100 ବ୍ୟକ୍ତିକୁ ଆପଣ ଭୁଲିବେ ନାହିଁ, ଏହା ମୋର ଅନୁରୋଧ। ସେ 100 ଜଣକୁ ବି ମନେ ରଖିବା ନିହାତି ଦରକାର ଆପଣଙ୍କ ମନ ଭିତରେ। କାହିଁକି ଛୋଟ ଆପଣଙ୍କର ଭାଇ ଭଉଣୀ, ଆପଣଙ୍କୁ ଭଲ ପାଉଥିବା ପ୍ରତ୍ୟେକ ବାପା ମା ସମସ୍ତେ ଆପଣଙ୍କ ଭିଡ଼ିଓ ଦେଖନ୍ତି। ଆଉ ସେଇଥିପ୍ରତି ବି ଧ୍ୟାନ ରଖିବା ଦରକାର। ଗୁରୁ ଭାଇଙ୍କ ପାଇଁ ମୁଁ କିଛି କହିବା ପାଇଁ ଚାହେଁ। ଦେଖନ୍ତୁ ଗୁରୁ ଭାଇ, ଏଇଟା ହେଉଛି କଳି ଯୁଗ। ଆଉ ଏ କଳି ଯୁଗରେ ତିନି ପ୍ରକାର ମଣିଷ ବାସ କରେ। ଯେଉଁ ମଣିଷ, ପ୍ରଥମ ମଣିଷ କଥା କୁହେ ଆଉ କାମ ମଧ୍ୟ କରେ। ଆଉ ଦ୍ୱିତୀୟ ମଣିଷ ଜମା କିଛି କୁହେ ନାହିଁ, ଚୁପଚାପ ରୁହେ ଆଉ ସେ କର୍ମ କରିକି ଦେଖାଇଥାଏ। ଆଉ ତୃତୀୟ ମଣିଷ ସେ ବହୁତ କଥା କୁହେ ଆଉ କିଛି ମଧ୍ୟ କାମ କରିନଥାଏ। ବ୍ୟକ୍ତି ବହୁତ କଥା କୁହେ ଆଉ କିଛି କାମ ନ କରେ, ତାର କିଛି ଭ୍ୟାଲୁ ନାହିଁ। ଆଉ ଯେଉଁ ବ୍ୟକ୍ତି କଥା କୁହେ ଆଉ କାମ କରେ, ସେ ବ୍ୟକ୍ତି ସର୍ବଦା ମଣିଷର ସମ୍ମୁଖରେ ଥାଏ ଆଉ ଆଗ ଧାଡ଼ିରେ ଉପସ୍ଥିତ ଥାଏ। ଆଉ ଯେଉଁ ବ୍ୟକ୍ତି ମାନେ କିଛି କୁହେ ନାହିଁ ଆଉ ସେ କାମ କରିଥାଏ, ସେ ବ୍ୟକ୍ତି ମାନେ ଗୋଟେ ବହୁତ ବଡ଼ ସ୍ଥାନକୁ ପହଞ୍ଚିଥାଏ। ଆଉ ସେମିତି ବହୁତ ଲୋକ ଅଛନ୍ତି, ସେମାନେ କୁହନ୍ତି ବି ଆଉ କରିକି ବି ଦେଖାନ୍ତି। ଆଉ ଯଦି ଯେଉଁମାନେ ନ କହିକି କାମ କରୁଛନ୍ତି, ସେ କାମକୁ ଅନ୍ୟମାନେ ଜାଣିପାରିବେ ନାହିଁ। ଆଉ ଏମିତି ବି ବହୁତ ଲୋକ ଅଛନ୍ତି, ଅନ୍ୟର କଥା ଶୁଣିକି, ଅନ୍ୟର କାମକୁ ଦେଖିକି ଶିଖିଥାନ୍ତି ଏବଂ ସେମାନେ ସେଇ ଜିନିଷଟାକୁ କାର୍ଯ୍ୟରେ ଲଗେଇଥାନ୍ତି। ଆଉ ସେଇଥିପାଇଁ ଯେଉଁମାନେ କହୁଛନ୍ତି ଆଉ କାମ ବି କରୁଛନ୍ତି, ତାଙ୍କୁ ପ୍ରତିବାଦ କରିବା ଆମର ମୂର୍ଖାମି ତା ପରି ଲାଗେ ମୋତେ। ଆଉ ତାଙ୍କକୁ ସେ ଜିନିଷଟା ଭଲ ଲାଗୁଛି, ସେମାନେ କହୁଛନ୍ତି ବି ଆଉ କରୁଛନ୍ତି। କାହିଁକି ଆମେ କହୁନୁ ବି ଆଉ କରୁନୁ, ଚୁପଚାପ ଅଛୁ, ସେଇଟା ଆମର ବି ଗୋଟେ ମୂର୍ଖାମି ଅଟେ। ସେଇଥିପାଇଁ ଯେଉଁମାନେ କରୁଛନ୍ତି, କହୁଛନ୍ତି, ହେଇଯାଆନ୍ତୁ। ତାଙ୍କର କାର୍ଯ୍ୟକଳାପକୁ ଆଉ ତାଙ୍କ କଥାକୁ ଶୁଣିକି ଆଉ ଦୁଇ ଜଣ ଯେଉଁ ଶିଖିବେ, ସେମିତି କାର୍ଯ୍ୟ କରି ବି ପାରନ୍ତି ଆଉ କରୁଛନ୍ତି ମଧ୍ୟ, ଏହା ମୋର ବିଶ୍ୱାସ ଅଟେ। କାହିଁକି ଏହି ସମୟରେ ବହୁତ ଲୋକ ଦେଖିକି ଶୁଣିକି କାର୍ଯ୍ୟ କରିଥାନ୍ତି ଆଉ ଶିଖିଥାନ୍ତି। ଆଉ ଯାହା ବି ଆପଣଙ୍କର ଯାତ୍ରା ପାର୍ଟିରେ ଫ୍ୟାମିଲି ଭିତରେ ଫାଇଟ୍ ହେଉଛି, ଆଉ ଏଇଟା ଅଲଗା ଫ୍ୟାମିଲି ମାନେ ବି ଶିଖିବେ। ଏଇଟା ତ ଆପଣଙ୍କ ଫ୍ୟାମିଲିର ମ୍ୟାଟର୍, ତଥାପି ମୁଁ ଗୋଟେ ଭଉଣୀ ହିସାବରେ କହୁଛି, ଯେଉଁମାନେ ବି କରନ୍ତି ଦେଖାନ୍ତି ବି, ଆଉ ଯେଉଁମାନେ ଦେଖାନ୍ତି ବି ଦେଖାନ୍ତି ନାହିଁ ବି, ସେମାନେ ବି କରିଥାନ୍ତି। ସବୁ ପ୍ରକାର ମଣିଷ ଅଲଗା ଅଲଗା, ଆଉ ସମସ୍ତଙ୍କର ମତାମତ ବି ଅଲଗା ଅଲଗା, ସମସ୍ତଙ୍କର କାର୍ଯ୍ୟକଳାପ ବି ଅଲଗା ଅଲଗା ଅଟେ। ଆଉ ନିଶା ମହାରଣା ଦିଦିଙ୍କୁ ବହୁତ ଧନ୍ୟବାଦ ଦିଏ। ଆପଣ ବି ଯାଇକି ମାନେ ଗୋଟେ ବହୁତ ବଢ଼ିଆ କାମ କରୁଛନ୍ତି। ଆମ ଓଡ଼ିଶାର ଏମିତି କିଛି ଝିଅମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି ଆଉ ସ୍ତ୍ରୀ ଲୋକମାନେ ବି ଅଛନ୍ତି, ଯାହାକି ଆମ ଓଡ଼ିଶାକୁ ଡେଭଲପ୍ କରିବାରେ ସୋସିଆଲ୍ ୱାର୍କିଂରେ ଏତେ ଦ୍ରୁତ ଗତିରେ ଆଗକୁ ଅଛନ୍ତି। ଆଉ ବହୁତ ଭଲ ଲାଗେ। ଆପଣ ଯେବେ ବାଲିଗୁଡ଼ା ଆସିଥିଲେ, ମୁଁ ଆପଣଙ୍କ ସହିତ ଦେଖା କରିବା ପାଇଁ ବହୁତ ଇଚ୍ଛା ଥିଲା, ବଟ୍ ଦେଖା ହେଇପାରିଲାନି। ଏଇଥିପାଇଁ ହେଇପାରିଲାନି, ସେଇଟା ଆପଣ ନିଶ୍ଚୟ ଜାଣିଛନ୍ତି, ଆଉ ମୁଁ ଭିଡ଼ିଓରେ ବି କହିବିନି। ଆପଣ ତ ଗୋଟେ ସୋରେ ହିଁ ସେଠୁ ବିଦାୟ ନେଲେ, ଆଉ ସେଠିକାର ଲୋକ ଟିକେ ଅସନ୍ତୁଷ୍ଟ ଥିଲେ। ଆଉ ମାନେ ଅର୍ଥର ଆବଶ୍ୟକତା ଆଉ ଅର୍ଥ କମେଇବା ପାଇଁ ବହୁତ ଲୋକ ବହୁତ ପ୍ରକାର କାର୍ଯ୍ୟ କରନ୍ତି, ଆଉ ସେହି ଅର୍ଥକୁ କମେଇ ସାରିଲା ପରେ ଉତ୍ତମତା କାର୍ଯ୍ୟରେ ଲଗେଇଥାନ୍ତି। ଏଇଟା ବହୁତ କମ୍ ଲୋକ ବୁଝନ୍ତି ଆଉ କମ୍ ଲୋକ ଏଇ କାର୍ଯ୍ୟକୁ କରିଥାନ୍ତି। ଆଉ ମୁଁ ବି ଦୁଃଖିତ ଅଟେ, ଆପଣ ବାଲିଗୁଡ଼ା ଆସିଥିଲେ, ଆମ ଅଞ୍ଚଳକୁ ମୁଁ ଦେଖା କରିପାରିଲିନି, ଏଇଥିପାଇଁ ଯାହା ପବ୍ଲିକ୍ ଅସନ୍ତୁଷ୍ଟ ଥିଲେ। ତଥାପି କିଛି ନୁହଁ। କିନ୍ତୁ ଆପଣ ଯେଉଁ ଆଜି କହୁଥିଲେ, ମୁଁ ନ୍ୟୁଜ୍ରେ ଦେଖିଥିଲି, ବହୁତ ସୁନ୍ଦର କଥା କହୁଥିଲେ, ବହୁତ ହୃଦୟ ସ୍ପର୍ଶ କଥା କହୁଥିଲେ। ଆଉ ମୁଁ ତାକୁ ରିପ୍ଲାଇ କହିବା ପାଇଁ ଚାହୁଁନି, କିନ୍ତୁ ମୋତେ ବହୁତ ଭଲ ଲାଗିଲା ଆପଣଙ୍କ କଥାକୁ। ଆଉ ଯାହା ବି କହୁଥିଲେ ବହୁତ ଠିକ୍ କହୁଥିଲେ, ବହୁତ ଭଲ ଲାଗିଲା। ଆଉ thank you so much ଆପଣ ରାନୀ ଦିଦି ଆଉ ନିଶା ଦିଦିଙ୍କୁ ଯାଇକି ପ୍ରଥମେ ସେମାନଙ୍କ ଦୁଃଖରେ ସାମିଲ ହେଲେ, ସେମାନଙ୍କର ଦୁଃଖକୁ ଟିକେ ସାନ୍ତ୍ୱନା ଦେଲେ। ଆଉ ଏତେ ଭଲ ଲାଗିଲା, ନିଜର ଜ୍ୟାକେଟ୍ ଖୋଲିକି ଗୋଟେ ବାପାଙ୍କୁ ପିନ୍ଧଉଥିଲେ, ସେ ଜିନିଷଟା ବହୁତ ଭଲ ଲାଗିଲା। ଆଉ ସମାଜରେ ଆପଣଙ୍କୁ ନଙ୍ଗୁଳି ନଙ୍ଗୁଳି କହୁଥିଲେ, କିଛି ନୁହଁ, କିନ୍ତୁ ସେ ନଙ୍ଗୁଳି ଅବସ୍ଥାକୁ ଯାଇକି ଜଣଙ୍କର ଉପକାର କରିଲ, ଏଇଟା ଜିନିଷଟା ବି ବହୁତ ଫିଲିଙ୍ଗସ୍ ଲାଗିଲା ମୋତେ। ଆଉ ଯେଉଁ ଆମ ଏରିଆକୁ ଆସିଥିଲେ, ଡ୍ୟାନ୍ସ କରୁଥିଲା ବେଳେ ଲୋକ ଆପଣଙ୍କର ବସ୍ତ୍ର ଦେଖିକି ଯେଉଁ କଥା କହିକି ଆପଣଙ୍କର ଯାତ୍ରା ବନ୍ଦ ହେଇଯାଇଥିଲା, ସେ ଜିନିଷଟା ଆଜି ମୋତେ ବହୁତ ଫିଲିଙ୍ଗସ୍ ଲାଗିଲା ଆଉ ଗୋଟେ ବହୁତ ମୋ ମନରେ କଷ୍ଟ ଦେଲା। ଆପଣମାନେ ଏପରି ଉତ୍ତମତା କାର୍ଯ୍ୟ କରନ୍ତୁ, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆପଣମାନଙ୍କ ପରି ଆମ ଓଡ଼ିଶାର ଆଉ ବହୁତ ଝିଅ ମହିଳାମାନେ ବାହାରନ୍ତୁ, ଯାହାକି ଆମ ଓଡ଼ିଶାକୁ ଡେଭଲପ୍ କରିବା ପାଇଁ, ଅନ୍ୟର ଉପକାର କରିବା ପାଇଁ ଆଗକୁ ବଢ଼ିବେ। And thank you so much for watching my video, all my friend. ଆଉ ନିଶା ଦିଦି, ରାନୀ ଦିଦି ଆଣ୍ଡ ଗୁରୁ ଭାଇ, ଯଦି କହିବାରେ କିଛି ଭୁଲ ଥିବ, ମୁଁ କ୍ଷମା ବି ମାଗୁଛି। ଛୋଟି ଭଉଣୀ ହିସାବରେ ମୋତେ କ୍ଷମା ଦେବେ। ଜୟ କନ୍ଧମାଳ, ଜୟ ଓଡ଼ିଶା।